କଥା ଜାଣିଛ ନା?
ଆଜ୍ଞା।
ମୁଁ ଉପରେ ଥିଲି।
ଆଜ୍ଞା।
ମତେ ଝଡିଆଇକି ଜାଣିଛ?
ହଁ।
ସେ ଫୋନ ମାରି କହୁଛି, ତୋ ଗାର୍ଲଫ୍ରେଣ୍ଡ ଆସିଛି, ଜଲ୍ଦି ଆ।
ହୁଁ।
ମୁଁ କହିଲି, ମୋ ଗାର୍ଲଫ୍ରେଣ୍ଡ ଏଠିକି କଣ ପାଇଁ ଆସିବ?
ଝଡ଼ିଆର ମନ ଅଛି ଗାର୍ଲଫ୍ରେଣ୍ଡ ବୋଲି।
ତାପରେ ସେ କହିଲେ ଆଲବମ ର ଗାର୍ଲଫ୍ରେଣ୍ଡ। ମୁଁ ଆଗ ପ୍ରକାର ଦୌଡ଼ିକି ଆସିଛି, କହୁଛି ମୋ ଗାର୍ଲଫ୍ରେଣ୍ଡ କାଇଁ? ସେ କହୁଛି ସେ ଏଠିକି ଆସିବନି। ମୁଁ କହିଲି, ତୁ ତାହେଲେ ମୋ ଗାର୍ଲଫ୍ରେଣ୍ଡ କୁ ଚିହ୍ନିଲୁ ବୋଧେ। ତାପରେ କହିଲେ,
ତମ ଅବସ୍ଥା କଣ ହେଇଛ? ପୁରା ଅବସ୍ଥା ସିରିୟସ। ହଉ ଚାଲ। ବୁଝି ଭଲ ଅଛ? ଆଁ ପୁରା ବ୍ୟସ୍ତରେ ଅଛ ଆଉ। ରାଜୁ ବାହାଘର ଖାଇକି ଆସିଲୁ, ତାପରେ ପେଟ ଫେଟ ଭରି ନଥିଲା, ଭାଇ ଆମ ଖୁଆଇକି ପେଟ ଭରିଦେଲେ।
ସମୋସା ଟେଷ୍ଟ କରିବା, ଆମ ଚିକେନ ସମୋସା।
ହଁ, ରାସ୍ତା ବହୁତ ବାଟ। ଭାଇ କଣ ଚିକେନ ସମୋସା ଦେଲେ ଟେଷ୍ଟ, ସମୁକୁ ଟେଷ୍ଟ କରିବା ପାଇଁ। ତ ତମେ ଟେଷ୍ଟ କରି ଜଣେଇବ। ହଁ, ତାପରେ ଭିଡ଼ିଓ ଏଣ୍ଡ କରିବ। ଇଏ ଗ୍ଲାମର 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 ବଇଛି ପ୍ଲାଣ୍ଟିନା ପାଲାଣ୍ଟିନା। ସୁମି, କୁଆଡ଼େ ଯିବା ଆଜି? ମାଗଣା ଖାଇବା ପାଇଁ। ଆକ୍ଚୁଆଲି ମାଗଣା ଖାଇବାଟା କାହାର?
ଖାଇବାଟା ମୋର ନା, ସରି, ଖାଇବା ଆମେ, ଖାଇବା ଟା ହଉଛି ରାଜୁଙ୍କର।
ରାଜୁ ମାନେ କିଏ? କିଏ ରାଜୁ?
ରାଜୁ ବିଜୁ ବ୍ଲଗ।
ରାଜୁ ବିଜୁ ବ୍ଲଗ।
ରାଜୁ ଅଞ୍ଜଳି ବ୍ଲଗ ହେଇଯିବ।
ଏବେ ହଁ, ରାଜୁ ବିଜୁ, ରାଜୁ ଅଞ୍ଜଳି ଏକ୍ସପ୍ରେସ। ତ ଯିବ ଏବେ। ତମ ଭାଇର ବା ରିସେପସନ ଆଜି?
ରାତିରେ ତାଙ୍କ ରାଜୁର ଦ୍ୱିପହର ବେଳେ, ଭାଇଙ୍କର ରାତିର।
ହଉ, ଗୋଟେ କଥା, ତମେ
ଆସିଲି, ମୁଁ ବାପ ଘରୁ ଆସିଛି।
କେତେଟା ଟାଇମ୍ ହେଇଛି?
12:34।
ଦେଖେଇ ଦିଅ ଟିକେ, ଭୟସକୁ ଦେଖେଇ ଦିଅ କେତେଟା ବେଳେ ଯାଉଛୁ ରାଜୁ ଘରକୁ ଆମେ, ମାନେ କେତେ ବ୍ୟସ୍ତରେ ଅଛୁ, ବୁଝିଛ? କେତେ ବ୍ୟସ୍ତରେ ଅଛୁ ତ ଯାଉଛୁ। ତ ଠିକ ଅଛି, ତ ଚାଲ ଆମେ ଆଜି ଗ୍ଲାମର କଣ ପାଇଁ ଗ୍ଲାମର ନେଇ କଣ ଭାଇ ଯିବ?
ଆକ୍ଚୁଆଲି ସେ କଥା ନୁହେଁ, ସାଇର ବାପା ଆସିଛନ୍ତି ନା, ସେଇଥିପାଇଁ ବାପା ଆସିଥିଲେ, ମାନେ ଭାଇଙ୍କର ବାହାଘର ଦିନ, ସେଇଥିପାଇଁ ସିଏ କହିଲେ ସବୁ ବି ଆସିଛି ଫିସିଂ, ତ ସେଥିପାଇଁ ସିଏ କହିଲେ ଯେ ବୁଲେଟଟା ନେଇକି ଯିବ ଆଉ।
ତ କଥା ହଉ ସେୟା ହେଲା କି ଏବେ ଆମେ ଯିବୁ। ବାବା ମାନେ ମୁଁ ଏଠି ଘିନି ଆସିଥିଲି, ବାବା କାଲି ଯେ ବାହାଘରରୁ ଗଲେ, ବାବା କାଲି ବାବା ନେଇଛନ୍ତି ଯେ ଆଉ ଆମ ଗାଁର ଏଇ ପୂଜା ହେଲା, ଗାଁରେ ପୂଜା, ଭାଇ ବି ଆସିଛନ୍ତି, ସବୁ ବି ଆସିଛି, ସବୁ ଆସିଛି, ସେ ଗାଡ଼ିଟା ଚଲେଇବେ। ସେ ଗାଡ଼ିଟା ମୁଁ ଆଉ ଏଠି କଣ କରିବି, ଏଇଠି ତ ରହିଲି, ବାହାଘର ତ ଶେଷ। ତାପରେ ଏବେ ଯିବି ଘରକୁ, ଘରୁ ପୁଣି ମୋ ବୁଲେଟ ନେବି, ମୋ ବାଘକୁ ନେବି, ତାପରେ ଯିବି ରାଜୁ ଘରକୁ। ଆଉ ଗୋଟେ ବହୁତ ଖୁସିର କଥା ହେଲା କି ଭିଡ଼ିଓ କୁଆଡ଼େ ଫୁଲ୍ ୱାଚିଂ କରନ୍ତୁ, କାହିଁକିନା ଫୁଲ୍ ୱାଚିଂର କାରଣ କହୁଛି ତ ଆପଣ ନିହାତି କରିବେ, ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି ହେଲା କି ଆମେ କାହା ସହ ମୁଁ ଯାଉଛି ତାଙ୍କ ସହ ଦେଖ, ସିଏ ବି ଆସୁଛୁ ହେଲା କି ତାଙ୍କର ମାନେ ରୂପା ଭାଇ, ରୂପା ଭାଇ, ରୂପା ହଉଛ ପିଣ୍ଟୁ ଭାଇ ହେଲା କି ଏମିତି ସଞ୍ଜୟ ଭାଇ କେତେ କଣ ଭାଇ।
ପହଞ୍ଚିଲା ବେଳକୁ ସେମାନେ ପଳେଇଲେ।
ସେଇଟା ଠାକୁରଙ୍କ ଉପରେ ଭରସା, ଯଦି ଆମର ଯଦି ଦେଖିବା ପାଇଁ ଇଚ୍ଛା ଥିବ ତ ଆମ ଦେଖା ହବ, ଯଦି ନଥିବ ତ ଦେଖା ହବନି। ତ ଚାଲ ଯିବା ପୁରା ଡାଇରେକ୍ଟ ଆଗ ଘରକୁ ଯିବା, ଘରୁ ବୁଲେଟ୍ ନେବା। ଆଉ ଟିକେ ଘରୁ ଭାଇ ବି ଆସିଛି, ସାଇ ବି ଆସିଛି, ଟିକେ ଭଲସେ ଦେଖା କିଛି ହେଇନାହିଁ, ଖାଲି ଟିକେ 5 ମିନିଟ୍ ଖାଲି ଫେର ମାରିକି ପଳେଇବା, ଯାହା ହବ 2ଟା ଅଢ଼େଇଟା ହଉ ପଛେ ହବ, କିନ୍ତୁ ଯିବୁ ଆମ ରାଜୁ ଘରକୁ ଅଛି। ଠିକ ଅଛି, ୟାଙ୍କରି ଭାଇ ରିସେପସନ୍ ପାଇଁ ଆମର ଏତେ ଲେଟ୍। ଆଉ ମୋ ଗେଟଅପ୍ କିଛି ଏମିତି, କୁର୍ତ୍ତା ପିନ୍ଧିଛି ହେଲା କି ସୁମି, ସୁମି ଗେଟଅପ୍ ଏମିତି ହେଲା କି। ଏଇଟା ଦେଖ, ଏଇଟା ଯୋଉ ଆମର 1X, 1Xର ସୁମି ଗେଟଅପ୍ ହେଉଛି କିଛି ଏମିତି। ମୋ ଗୋଟେ ୟୁ ମୋ ଗେଟଅପ୍ କିଛି ଏମିତି ହେଲା କି। ତ ଏଇଟା ମୁଡ଼ିବାର ଅଛି, ମୁଡ଼ିବା ଖାଲି। ଆଉ ମୁଁ ଏ ଭାଇ ଦେଖ, ଏସବୁ ଫ୍ୟାସନ୍ ପଏଣ୍ଟ ଜିନିଷ, ଏସବୁ ଫ୍ୟାସନ୍ ପଏଣ୍ଟ ଜିନିଷ, ଏ ସେଭ୍ ଜିନିଷ, ଏଇଟା ହଉଛି ଜାଣେନି କାହା ଜିନିଷ ହେଲା କି।
ଜାଣିନି।
ତ ଚାଲ ପୁରା ଯିବା, ଘର ଦେଖାହବା ହେଲା କି। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ସେୟାର ସବସ୍କ୍ରାଇବ ନିହାତି କରନ୍ତୁ। ଚାଲ ଆସିଗଲା।
ଆସିଗଲା, ଚାଲ।
ଫାଇନାଲି ଘର ଆସି ପହଞ୍ଚିଲୁ। ଘରେ ମା ନା ଚାଲିଛି ମଶା ବହିବ। ଭଲ ହେଇନି କି? ଭଲ ହେଇନି? ଏଇ ଆସ ଆସ ବାପା, ନାନ୍ଦୁ ବାପା ସେ ଚାଲିଛି ଆଉ ଖେଳ ଆଉ ତମର। ସାଇ।
ନାଣ୍ଡୁ।
ନାଣ୍ଡୁ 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 ନାଣ୍ଡୁ।
ଚୁଟି କାଇଁ?
ନାଣ୍ଡୁ ନାଣ୍ଡୁ।
ଯାଇଛି ଚୁଟି।
କାଲି ଦିଆଅଛି ଆଫ୍ରିକା ସେ ଫଟୋ ସାଇଡ ଦେଖି ଆସ আমি କେମିତି।
ଚାଲ ତାହେଲେ ନେଇକି ଯିବା। ଆସ ଭାଇ, ମାନେ ଡ୍ରେସ୍ ଚେଞ୍ଜ କରିଦେଲେ କଣ କହିଲ, ମତେ ବା କୁର୍ତ୍ତାର ଭଲ ଲାଗୁନି କହିଲେ ହେଲା କି। ଏପଟେ ଯିବା, ଗୋଟେ ଗାଁରେ ପୂଜା ଚାଲିଛି, ତ ଟିକେ ଦେଖିକି ଯିବା କେମିତି କଣ। ଆଉ ଆଗେ ଗାଡ଼ିଟା କାଢିବା। ଗାଡ଼ି ହେଇ ରେଡି। ହଁ ବାଗୋ। ଭିଡ଼ିଓ। ଏସବୁ ଭିଡ଼ିଓ କେବଳ 1x କରିବ, ସଦାବେଳେ 500 କରିବ। କହିବୁ ଯେ କାଢ଼ିକି ରଖିବ ସେସବୁ କିଛି ନାହିଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାଜୁର ଘର ପାଖରେ ହେଲା କି। ଘର ପହଞ୍ଚିନା ଆଉ ଟିକେ ମାତ୍ର 1 କିଲୋମିଟର ବି ନାହିଁ ହେଲା କି ପହଞ୍ଚିଛୁ। ଭାଇ, ବିଶ୍ୱାସ କରିବନି କେମିତି ଲାଗୁଛି। ସବୁବେଳେ ଆସିଥିଲି ତାଙ୍କ ଘରକୁ, ଭଲ ହେଲା କି। ମାନେ ଇଏ ସମୟରେ କେମିତି କ'ଣ କରିବି ମୁଁ ବୁଝିପାରୁନୁ। ପିଣ୍ଟୁ ଭାଇ ଏଠି ଆସୁଛନ୍ତି, ଛାତି ଧକ ଧକ। ମାନେ ଏତେ ବଡ଼ ଇଏ, ମାନେ ମୋ ସ୍ୱପ୍ନ କିନ୍ତୁ ମିଶିବା ପାଇଁ ହେଲା କି, ମାନେ ସ୍ୱପ୍ନ ଅଛି, କିନ୍ତୁ ଦେଖିବା ଥିବେ କି ପଳେଇଥିବେ ମୁଁ ବି କହିପାରୁନି। ଏବେ ଟାଇମ୍ ହେଇଛି କହିଉଛି, ଟାଇମ୍ ହେଉଛି 1:51 ହେଉଛି, 1:51 ଟାଇମ୍। ହଉ ଚାଲ ଯିବା ରାଜୁ ଘରକୁ, ଯାହା ହଉଛି ହବ। ଯଦି ଭାଇଙ୍କ ସହ ନ ଦେଖା ହବ ଟିକେ ମାନେ ମନ ଦୁଃଖ କରିଦେବା, ଆଉ ମନ ଦୁଃଖ ତ ନିହାତି ଲାଗିବ, କାହିଁକିନା ମୁଁ ବହୁତ ଆଶା କରି ରଖିଥିଲି ତାଙ୍କୁ ଦେଖା କରିବି ବୋଲି। ଚାଲ, ଯାହା ହବ ଦେଖାଯିବ। ରାଜୁ ଘର ଚାଲ। ତ ଏଇଠି ହଉଛି ରାଜୁ ଘର ହେଲା କି, ରାଜୁ ଘର ଏଇଠି। ଆମେ ଯିବା ଏଇପଟେ ଦେଇକି ଟୁଙ୍କି ଟୁଙ୍କି ଯିବା। ଚାଲ ଆସ। ତୁମେ ତ ଆସ୍ତେ ଆସ୍ତେ ତ ରାତି ପୁଇଯିବ ଆଉ।
ଚାଲୁ ଚାଲୁ।
ବାବା ଚାଲ। ତ ଫାଇନାଲ ଦେଖ ତ ଗାଡ଼ି କେତେ ଆସିଛି, ମାନେ ଆମ ପାଇଁ ଆଉ ଜାଗା ନାହିଁ। ଆମ ଜାଗାଟା ସେଇଠି ହେଲା ଲାଷ୍ଟରେ, ଆଉ ସବୁ ଲାଷ୍ଟରେ ଆମେ ଆସିଲୁ। ତ ଚାଲ। ରାଜୁ ବସିଛି।
ଏ ତ ରାଜୁ ଅଞ୍ଜଳି ନୁହଁ।
ଆଁ?
ଇଏ ତ ରାଜୁ ଅଞ୍ଜଳି ନୁହଁ।
ନା, ଲେଖା ହେଇଛି।
ଭଲ ଲେଖା ହେଇଛି।
ଲେଖା ହେଇଛି ରାଜୁ ଅଞ୍ଜଳି ବୋଲି।
ଆଉ ସେଠି ତାହେଲେ ଯୋଉ ଜାଗାରେ ଛିଡା ହେଇଛି।
ସେଠି ବି।
ବସନ୍ତୁ, ମୁଁ କାହାର।
।
ମତେ ନିଅ। ହାଇ, ହ୍ୟାଲୋ, ନମସ୍କାର।
ଇଏ ଆମର କିଏ?
କିଏ?
ଇଏ ଆମର କିଏ? ଭାଇରାଲ ତ, ଭ୍ୟୁ ତ ଭ୍ୟୁ କରି ଆମର ତ ହେଲାନି ଆଉ।
କେହି ଚିହ୍ନନ୍ତିନି ମତେ କେବଳ।
କିନ୍ତୁ ମୋରି ପାଖରୁ ଚିହ୍ନନ୍ତି। ରାଜେନ୍ଦ୍ର ଚିହ୍ନନ୍ତି ତମକୁ।
କେବଳ ଇଏରେ ଦେଖିଲା ବାପି ଭାଲେଣ୍ଟାଇନ ଟେଲର।
ଟେଲର ବା ଟେଲର ଯାଉଥିଲା ଆସ ନା ବୁଝି।
ହଉ, ଆସୁଛି ମୁଁ।
ହଉ, ଆସ।
Bye bye.
ଚାଲ। ନା, ତମେ ପିଅ, ତମକୁ ଶେଷ ପିଅନି କୋଉଟା ଆଉ।
ତୁମେ ଏଠି ଗୋଟେ ଅଲଗା ଗୋଟେ ଫାଟି ଜାଣିପାରୁନ।
ଅନା ଆଡକୁ।
ଗୋଟେ କଥା ଜାଣିଛ ନା?
ଆଜ୍ଞା।
ମୁଁ ଉପରେ ଥିଲି।
ଆଜ୍ଞା।
ମତେ ଝଡିଆଇକି ଜାଣିଛ?
ହଁ।
ସେ ଫୋନ ମାରି କହୁଛି, ତୋ ଗାର୍ଲଫ୍ରେଣ୍ଡ ଆସିଛି, ଜଲ୍ଦି ଆ।
ଭଲ ଲାଗିଲା।
ମୁଁ କହିଲି, ମୋ girlfriend ଏଠିକି କଣ ପାଇଁ ଆସିବ?
ଝଡିଆର ମନ ଅଛି ଗାର୍ଲଫ୍ରେଣ୍ଡ ବୋଲି।
ତାପରେ ସେ କହିଲେ ଆଲବମ ର ଗାର୍ଲଫ୍ରେଣ୍ଡ। ମୁଁ ଆଗ ପ୍ରକାର ଦୌଡ଼ିକି ଆସିଛି। ଆଲବମ କହୁଛି, ମୋ ଗାର୍ଲଫ୍ରେଣ୍ଡ କାଇଁ? ସେ କହୁଛି, ସେ ଏଠିକି ଆସିବନି। ମୁଁ କହିଲି, ତୁ ତାହେଲେ ମୋ ଗାର୍ଲଫ୍ରେଣ୍ଡ କୁ ଚିହ୍ନିଲୁ ବୋଧେ। ତାପରେ କହିଲେ, ହଉ,
ତମ ଅବସ୍ଥା କଣ ହେଇଛ? ପୁରା ଅବସ୍ଥା ସିରିୟସ। ହଉ ଚାଲ। ବୁଝି ଭଲ ଅଛ? ଆଁ, ପୁରା ବ୍ୟସ୍ତରେ ଅଛ ଆଉ। ରୂପାଲି, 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 ଆସି ପଳେଇଗଲ କେନ? ବସ। ଭାଇ ବାହାଘର ଭୋକ ଲଗେଇ ପାରୁନ ଟିକେ ନା? ହଁ, ତମର ଫେସ୍ ଟା ଅଛି। ବାସ୍ ବସ। ବ୍ଲଗ ଆଉ କଣ ବାଡି? ବସ ବସ ଭାଇ, ବସ ବସ ବସ।
କପି କରିଦେ।
ହାତରେ ବୁଲି ବୁଲି ଖାଅ। ଭାଇ ବାହାଘର କଣ ଅଛି? ମାନେ ଭାଇ ବାହାଘରରେ ଆଉ ଭଉଣୀ ଟିକେ କଷ୍ଟ କରିବନି?
ଏଇ ବାହାଘର ନିଜେ ଶୋଇ ନେବା କଥା, ନିଜେ କରିକି ଖାଇ ନେବା କଥା, ବାସ୍ ସବୁ କିଛି ଆଡଜଷ୍ଟ କରିବା ପାଇଁ ପଡିବ।
ସୁମି ଦେଖ।
ସତ୍ୟ କଥା, ଡାଇନିଂ ଅପେକ୍ଷା ତଳେ ମାନେ
ଭଲ କିନ୍ତୁ ଭଲ ମଜା ଅଲଗା, ସତ କଥା।
କି କଷ୍ଟ।
ହେଇଛି ନା ଭାଇ? ହେଲା। ଆଁ? ଚାଲ ଖାଇଦବା ଆଉ। ଦେବୁ ଏବେ।
ହଁ, କହିପାରି।
ଉଠି ପଡ, ଉଠୁନା। ଏଠି ଫ୍ୟାନ୍ ଉପରେ ଚାଲିଛି, ତଳେ ନୁହଁ। ହାବା ଉପରକୁ ଯାଉଛି, ଉଠ। ରାଜୁ ଘରୁ ଖାଇବା ପିଇବା ସରିକି ହେଲା କି ବସିବା ଉଠିବା ସବୁ। ହଁ, ପାଣିରେ ପାଣି ଦେଲେ ପାଣି ପିଇନ ନା ତମେ? ତମେ ଖାଇଛ, ଠିକ ଠିକ ଅଛି, ଖାଇଛ। ଯିବା ଏବେ ଶ୍ୱଶୁର ଘରକୁ ଯିବା। ନାଇଁ ସ, ଏବେ ଯିବା ଶ୍ୱଶୁର ଘରକୁ। ହାଁ,
ଶ୍ୱଶୁର ଘର ନୁହଁ, ମୁଁ ବାପ ଘରକୁ ଯିବି।
ତମେ ତ ବାପ ଘରକୁ ଗଲେ, ମୁଁ ମୋ ଶ୍ୱଶୁର ଘରକୁ ଯିବି ନା କଣ? ବସ୍ତା ଘର ଯାତ୍ରା ତମ ଦାୟିତ୍ୱ ହେଲା କି? ତ ଚାଲ ଯିବା। ଭାଇ ଆସନ୍ତୁ, ଭାଇ ସହିତ ଦେଖା କରି ପଳେଇବା। ଖାଇବା ଠିକ ହେଲା ତ?
ଖେଜୁରୀ ଗଛରେ କେତେ ଖେଜୁରୀ।
ତମକୁ ଯାହା ପଚାର ସେଇଆ କୁହ। ଖେଜୁରୀ ଗଛକୁ ନାଇଁ ଆଖି ବୁଲେଇବନି। ଖାଇବା ଠିକ ଅଛି ଭାଇ? ଖାଇବା ଠିକ ଥିଲା? ଠିକ ଥିଲା ଭାଇ? ଖାଇବା ଠିକ ଥିଲା ରାଜୁର?
ରାଜୁର ଖାଇବା ନା।
ନା, ରାଜୁର ରିସେପସନ ଖାଇବା, ରିସେପସନ ଖାଇବା ରାଜୁର।
ରାଜୁର ଖାଇବା।
ସେଇ ରାଜୁ ପାଇଁ ଆସୁଛ ନା ଆଉ। ବାସ୍ ବାସ୍, ସେଇ ହଉଛି କଥା। ହଉ ଭାଇ, ଆସ, ଚାଲ ଯିବା।
ତୁମେ ଗାଡି।
ହଉ, ଚାଲ, ବହୁତ ବ୍ୟସ୍ତ, ସମୟ ଗଲାଣି।
ତମେ ଆଉ କୁହନି ମିଶେଇକି ବାହାଘର, ବ୍ରତ ଘର ଆଉ ସେ ଆଜି ମାଡ଼ ଖାଇକି।
ହଁ, ଜାଣିଛ, ତମ ହାତରେ ଧର।
ପିଇ ପାରୁଛ, ପିଇ ଦିଅନି।
ନା ନା, ଥାଉ। ରାଜୁର ରିସେପସନ୍ ପରେ ଭାଇ ଆମେ ତାଙ୍କ ଦୋକାନ ଆଡ଼କୁ ବୁଲି ଆଣିଥିଲା, ହେଲା କି ସାହାଡ଼ାରେ ତାଙ୍କ ଦୋକାନଟି। ଭାଇ ମାନେ ରାଜୁ ରିସେପସନ୍ ଯାହା ଖାଇଥିଲେ, ଏଇଠି ଭାଇ ଖୁଆଇ ଖୁଆଇ ପେଟ ବଥା କରିଦେଇଛନ୍ତି। ବାହାଘର ଖାଇକି ଆସିଲୁ, ତାର କଣ ପେଟ ବୋଧେ ଭରି ନଥିଲା, ଭାଇ ଆମ ଖୁଆଇକି ପେଟ ଭରିଦେଲେ।
ସମୋସା ଟେଷ୍ଟ କରିବା, ଆମ ଚିକେନ ସମୋସା।
ହଁ, ରାସ୍ତା ବହୁତ ବାଟ। ଭାଇ କଣ ଚିକେନ ସମୋସା ଦେଲେ ଟେଷ୍ଟ, ସମୁକୁ ଟେଷ୍ଟ କରିବା ପାଇଁ। ତ ତମେ ଟେଷ୍ଟ କରି ଜଣେଇବ। ହଁ, ତାପରେ ଭିଡ଼ିଓ ଏଣ୍ଡ କରିବ। ରାଜୁ ବାହାଘର ଖାଇକି ଆସିଲୁ, ତାର କଣ ପେଟ ବୋଧେ ଭରି ନଥିଲା, ଭାଇ ଆମ ଖୁଆଇକି ପେଟ ଭରିଦେଲେ।
ସମୋସା ଟେଷ୍ଟ କରିବା, ଆମ ଚିକେନ ସମୋସା।
ହଁ, ତ ଫାଇନାଲି ଏତେ ଯାଏ ସେ ଭାଇଙ୍କୁ ଦେଖିଲେ, ହେଲା କି ସେ ଭାଇଙ୍କ ଦୋକାନ ଗୋଟେ ସାହାଡ଼ାରେ। ଆପଣମାନେ ଯଦି କିଏ ଖାଇଛନ୍ତି, ମତେ କହିବେ ଟେଷ୍ଟ କେମିତି ଦିଅନ୍ତି ସେ ଭାଇ, ହେଲା କି। ମତେ ଦେଇଛନ୍ତି ଚିକେନ ସମୋସା ଦେଇଛନ୍ତି, କିନ୍ତୁ ଆମେ ଟେଷ୍ଟ କରିବୁନି, ଟେଷ୍ଟ କରିବୁ।
ସମୋସା।
ତ ଆମେ କହିବା ଆଗରୁ ଆପଣମାନେ କହିଅନ୍ତୁ କେମିତି ଭାଇ ଟେଷ୍ଟ ଦିଅନ୍ତୁ, କେମିତି ଲାଗେ ଲାଗି। ତ ସମସ୍ତେ ଯାଆନ୍ତୁ, ସମସ୍ତେ ଖାଆନ୍ତୁ। ଆଉ ଗୋଟେ କଥା ହଉଛୁ, ୟା ପରେ ରାଜୁ ସହ ରିସେପସନ୍ ଯାଉଥିଲି, ରାଜୁ ରିସେପସନ୍ ସରିଲା, ତାପରେ ବାଟରେ ଏସବୁ ଭିଡ଼ିଓ, ତାପରେ ବାଟରେ ମୁଁ ବି ଏବେ ଅଛି କାର ରିସେପସନ୍ ସମୟ। ଆପଣ ଜାଣନ୍ତି ଆମେ କୋଉଠି ଅଛୁ। ମୁଁ ଗୋଟେ ବୋଲି ଗେହ୍ଲା ଅଳି ଅଳି ଶାଶୁର ଗୋଟେ ବୋଲି ପୁଅ, ତାର ଗଳାର ରତ୍ନ ହେଲା କି ମାନେ ଶଳାର ବାହା ରିସେପସନ୍ ଆଜି। ତ ପୁରା ଫୁଲ୍ ଏନ୍ଜୟ କରିବୁ ଆଜି ସୁମି ବୋଧେ ଆଜି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କଣ ନିହାତି କରନ୍ତୁ।
ନିହାତି କର।
ତ